ଟିଫିନ ଉପରେ
ଟିଫିନ ନବ ଆ ବୁଆ ଆଗେ ବୁଆ।
ସାନ ଶୋଇଛି।
ଶୋଇଛି ଯେ ପ୍ରେଷ୍ଟିଜ।
ପିଞ୍ଚୁଡ଼ା ହେଇଯାଇଥାଏ।
କେମିତି ପଡୁଛି ଏଟା?
ହୁଁ, ସେଟା ଭଲେଇ ପକଉନୁ, ସିଧା ପକେଇଦେଲେ ହେବ।
ଦିଦି ଛାଣୁଛନ୍ତି ବରା।
ଏଇଟା ହେଇଗଲା ପରେ
ଏଟା ହଉଛି କ୍ଷୀରି, ଏଟା ଆମର ପନିର, ଡାଲି ଆଉ ଭାତ। ଆଜ୍ଞା ସାର୍, ଆମର ଅଛି ବାଇଗଣ, ଦହି ବାଇଗଣ ପାଇଁ।
ହୁଁ।
ଆଉ ଭାତ ଡାଲି ଆଉ ଗୋଟେ ପରା। ହେଇଗଲା।
ହୁଁ।
ବୋତଲ ନେଇକି ଭିତରେ ରଖିକି କେତେ ହଉଛି।
ତାପରେ ଓହ୍ଲେଇଲେ।
व्हाट्सएप पे जाके। ए, चलो।
କୁକୁର ଆଇଲାଣି।
ଦେଖୁନା, କଦଳୀ ପତ୍ର କେଡ଼େ।
କୋଉଠି ଆଣିଲ?
ଚୋରେଇକି ଆଣିଲି। ଆଉ କରି ଲିଭ୍ସ ହେଲେ ଚୋରେଇକି ଆଣିଛି।
Very good.
ହେଲା।
ବେଶୀ ପାଣି କରିଦେଲ।
ପଥର। ଉଦା ଦେଖାଯାଉନି ଚଳିବ। ଓଦା ଅଛି ବାବା।
ହୁଁ।
ହୁଁ, ଦିଅ। ଯିଯୁ ଏପଟେ ଦେଖେ। ଯୋଉ ଚାଉଳ ଦେ। ଚାଉଳ ଟିକେ ପକା। ମୋ ଗଛ ସବୁ ମରିଗଲେ, ସବୁ ଶୁଖି ଯାଇଛି ମୋ ଗଛ। କଢ଼ି ଆସିଲାଣି ମୋ ଗଛରେ।
ଏ ମସ୍ତ ଚାଉଳଟା, ପତଳା ଚାଉଳ।
ମଝିରେ ରଖିନି, ଇଆଡ଼କୁ ଦବ।
ଟିକେ ବେଶୀ ନାହିଁ, ବେଶୀ ନାହିଁ।
ଆଉ ଟିକେ ଇଆଡ଼େ ଇଆଡ଼େ ଦେଇଦେ।
ମୁଁ କମ୍ ଖାଉଛି। ମୁଁ କମ୍ ଖାଉଛି ମୋର।
ଆଗେ କ୍ଷୀରି ପିଠା ଦେଲନି।
ଦେଇଦି, ଏପଟେ ସାଇଡରେ ରଖେ ସବୁ, ଗୋଟେ ଥର ଦେଇଦିଅ।
ହଁ।
ମୋର 75 ହେଇଗଲା।
75।
3 କେଜି କମିଛି।
5 କେଜି।
ଆଉ 15 ଦିନ ଯାଉ, କମିଯିବ ଆଉ 2-3 କେଜି।
ଆଟଲିଷ୍ଟ ଟାର୍ଗେଟ 70 କରିଦେବା। 10 କେଜି କମ୍ ହେଇଗଲେ, ଚିଆ ସିଡ୍ଟା ବନ୍ଦ କରିଦେଲେ, ନହେଲେ ଆହୁରି କମ୍ ହେଇଯିବ। ଖାବୁ ଦୁଷ୍ଟ। ହଁ, ଏଇଟା ହେଇଯିବ ଆରାମ ମସ୍ତ। ହଁ।
ଚୁଇ ଚୁ ଚୁ ଚୁ।
କେତେବେଳେ ଆଇଲେ?
ଘଣ୍ଟା ଦୁ ଆସିବ।
ହେଲା ହେଲା, କେଉଁ ନାନୀ ହାତ ମାରି ଖାଇବ ଅଛି ଦୁଷ୍ଟ।
ହାଇଁ।
ଶୁଣ।
ହଁ।
ଇଆଡ଼ୁ କିଛି
ମତେ ଟିକେ ଦହି ଟିକେ ଦେ।
ଦହି ବାଇଗଣ ତ ହେଇଛି ଆଉ।
ଦହି ହେଇଛି।
ହେଇଛି, ଗଲା ଇଆଡ଼େ।
ହେଲାଣି, ସେ ତଳୁ ଚାଟୁଛି। ଟିକେ ଦେ, କିଛି ନାହିଁ, ମିଠା। ବାସ୍ ବାସ୍ ବାସ୍।
ଗୋଟେ ଦିନ ଖାଇଲେ କିଛି ହବନି, ସପ୍ତାହ ଗୋଟେ ଥର ଖାଇପାରିବ ମିଠା।
ଜାଣିଛି ମିଠା।
तुम्हें कोई नहीं बुला रहा है रे गेलू।
आजा, मेरे साथ खाओगे, आजा फूफा के।
ଗୁଲଗୁଲା, ଗୁଲଗୁଲା ଗୋଟେ ଦିଅ, ଗୁଲଗୁଲା ଖାଇବ।
ବରା ବରା।
ଏଇଟା ବରାଟା, ବରା ଦେଖାଇବନି ତ।
ଟିକେ ବେଶୀ ଫ୍ରାଏ ହେଇଯାଇଛି ଆଉ।
ଖାଉ ତ ଟଙ୍କା ତାଙ୍କ ଫାଇର ହେଇଯାଇଛି।
ହଁ, କୋଉଠି ହେଇଯାଇଛି? ତମେ ଖାଲି ସବୁବେଳେ ଅଙ୍ଗା। କେତେଟା ଲାଗିଲା ରେ? 5ଟା।
ହେଲା ହେଲା।
ହେଲା ହେଲା, ଆଉ ବେଶୀ ନାହିଁ। ଏମିତି।
ଅନଉଛି ଦେଖ, ସେ ପାଟି କିନି କଲାଣି।
ହୁଁ।
ଦହି ବାଇଗଣ ହେରି ଏଇଟା ଦିଏ ଥୋଡ଼ା ପତ୍ର ପାଳ ଲାଗିଛି। ହଁ।
ଶୁଣ।
ହେରି କ୍ଷୀର ବେଶୀ ମିଠା ହେଇନି, ଭଲ ହେଇଛି।
ଟେଷ୍ଟି ବାବୁ।
ଚଖା ତ ହବନି। ତାକୁ କ୍ଷୀରି ଟିକେ ଖୁଆଉଲେ।
ହଁ।
ହୁଁ।
ପାର୍ସଲ ଆଜ୍ଞା। ସୁନ୍ଦର ହେଇଛି ନା?
ମସ୍ତ।
ମୁଁ ଏଇଟା ଅର୍ଡ଼ର କରିଛି ଫ୍ଲିପକାର୍ଟରୁ। ଯଦି ଆପଣମାନଙ୍କୁ ଦରକାର ଲିଙ୍କ, ତାହେଲେ ମୋତେ କମେଣ୍ଟରେ ନିହାତି ଜଣେଇବେ।